ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 29 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଖୁସି ଖବର, ଏଣିକି ଚାଷୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖୁ ଚାଷରେ ବୃଦ୍ଧି ପାଇଲା ଏମ୍ଏସ୍ପିର ଦର। ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖୁ ଚାଷରେ ଏମ୍ଏସ୍ପି ଦର ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଖୁ ଉପରେ ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 10 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। କୃଷି ଖର୍ଚ୍ଚ ଏବଂ ଏହାର ମୂଲ୍ୟ ଆୟୋଗ ବା ସିସିଏପି ପୂର୍ବରୁ ସରକାରଙ୍କୁ ଏନେଇ ସୁପାରିଶ କରିସାରିଥିଲେ। ବର୍ତ୍ତମାନ କ୍ୟାବିନେଟ୍ ବୈଠକ ପରେ ସରକାରଙ୍କ ତରଫରୁ ଏହାକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ସରକାରଙ୍କ ଦ୍ୱାରା ବୃଦ୍ଧି ପାଇଥିବା ଏମ୍ଏସ୍ପିର ନୂଆ ଆଖୁ ନିୟମ ଅନୁସାରେ ଲାଗୁ କରାଯିବ। ଏହା ଚଳିତ ବର୍ଷରୁ ଆରମ୍ଭ ହୋଇ ଆସନ୍ତା 2024 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗତ 2021ରେ ଆଖୁର ଏମ୍ଏସ୍ପିର 5 ଟଙ୍କା ବୃଦ୍ଧି କରି 290 ଟଙ୍କାରେ ପହଞ୍ଚାଇଥିଲା। ଏହାପରେ 2022ରେ ମଧ୍ୟ ଏଥିରେ 15 ଟଙ୍କା ଲେଖାଏଁ ବୃଦ୍ଧି ହୋଇଥିଲା। ତେବେ ଚଳିତ ବର୍ଷ ଏଥିରେ 10 ଟଙ୍କା ବୃଦ୍ଧି ସହିତ ଏଫ୍ଆର୍ପି 315ରେ ପହଞ୍ଚିବ। ସୂଚନା ଅନୁସାରେ 2023 ଏବଂ 2014 ସିଜିନ୍ରେ ଆଖୁର ଏଫ୍ଆର୍ସିପି ମାତ୍ର 210 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ରହିଥିଲା। ତେବେ 9 ବର୍ଷ ପରେ ଏଫ୍ଆର୍ପିରେ ମୋଟ 105 ଟଙ୍କା ବୃଦ୍ଧି ପାଇଛି। ଏହା ବ୍ୟତୀତ 2013-14 ସିଜିନ୍ରେ ଆଖୁ କ୍ରେତା ପ୍ରାୟତଃ 557,204 କୋଟି ଟଙ୍କାର ମଧ୍ୟ ହୋଇଛି। ତେବେ 2022ରେ ଏହି ସଂଖ୍ୟା 1,13,000 କୋଟିରେ ମଧ୍ୟ ପହଞ୍ଚି ସାରିଛି। ଏଣିକି ଖାଉଟିଙ୍କ ଲାଗି ଖୁସି ଖବର, ଖୁବ୍ ଶୀଘ୍ର ଶସ୍ତା ହେବ ଏଣିକି ହରଡ଼ ଡାଲି। ଏବେ ଦେଶରେ ବିଭିନ୍ନ ଖାଦ୍ୟ ପଦାର୍ଥର ଦାମ ଯେପରି ଆକାଶ ଛୁଆଁ ହୋଇଛି, ସେଥିରେ ବିଚରା ଖାଉଟି ଅଧା ପେଟରେ ରହିବା ସାର ହୋଇଛି। କିନ୍ତୁ ଏବେ ଖାଉଟିଙ୍କ ଲାଗି ଏକ ଖୁସି ଖବର ସାମ୍ନାକୁ ଆସିଛି। ଆମ ଦେଶରେ ସବୁଠାରୁ ଅଧିକ ହରଡ଼ ଡାଲିର ଚାହିଦା ମଧ୍ୟ ରହିଛି। କିନ୍ତୁ ହରଡ଼ ଡାଲିର ଦାମ ଉଚ୍ଚ ରହିବାରୁ ଖାଉଟି ଏହା ଠିକ୍ ଭାବରେ ଖାଇପାରୁନାହାନ୍ତି। ଏବେ ତ ହରଡ଼ ଡାଲିର ଦାମ ବହୁତ ଅଧିକ ତ ରହିଛି, ଯାହା ବି ଜଣେ ଗରିବ ଖଟିଖିଆ ପାଖରେ କିଛି ବି ଖାଇବା ମଧ୍ୟ ସମ୍ଭବ ନୁହେଁ। ଏହି ସମୟରେ ଏକ ଖୁସି ଖବର ଆସିଛି। ସରକାର ନିଜର ବଫର ଷ୍ଟକରୁ ଏହି ଡାଲି ବିକ୍ରୟ କରିବେ। ଏହାଦ୍ୱାରା ହରଡ଼ର ଡାଲି ବା ଦର କିଛି କମ୍ ମାତ୍ରାରେ ମଧ୍ୟ ହ୍ରାସ ପାଇବ। ଜଣେ ଅଧିକାରୀଙ୍କ ବୟାନରେ କୁହାଯାଇଛି ଯେ ସରକାର ଭାରତୀୟ ବଜାରକୁ ଅତି ଅମଳ ହୋଇଥିବା ଡାଲି ଆସିବା ପର୍ଯ୍ୟନ୍ତ ରାଷ୍ଟ୍ରୀୟ ବଫରରୁ ମିଲ୍ ମାଲିକଙ୍କୁ ଡାଲି ବିକ୍ରୟ କରିବେ। ଖାଦ୍ୟ ମନ୍ତ୍ରାଳୟ ଅନୁସାରେ ଯେ ଆଗାମୀ ଆମଦାନୀ ହୋଇ ଆସୁଥିବା ହରଡ଼ ଡାଲି ବଜାରକୁ ନ ଆସିଛି ଯେ ପର୍ଯ୍ୟନ୍ତ ସରକାର ନିଜ ବଫରୁ ଷ୍ଟକରେ ଥିବା ଯୋଗାଇବେ। ମାର୍କେଟକୁ ଡାଲି ଯୋଗାଣ ଯେପରି ହ୍ରାସ ନ ପାଇବ, ସେଥିପ୍ରତି ସରକାର ମଧ୍ୟ ଯତ୍ନବାନ ହେବେ ବୋଲି କହିଛନ୍ତି। ଅନଲାଇନ୍ ପ୍ରକ୍ରିୟାରେ ସରକାର ମିଲ୍ ମାଲିକଙ୍କୁ ଏହି ଡାଲି ଯୋଗାଇବେ। ତେବେ ଖାଉଟିଙ୍କୁ ଶସ୍ତା ଦରରେ ଡାଲି ଯୋଗାଇବା ଲାଗି ସରକାର 2 ଜୁନରେ ବେଇମାନ ମହଜୁଦକାରୀଙ୍କୁ ରୋକିବା ଲାଗି ଆବଶ୍ୟକ ବସ୍ତୁ ଅଧିନିୟମ 1955କୁ ଲାଗୁ କରି ହରଡ଼ ଡାଲି ଭଣ୍ଡାରର ସୀମା ଧାର୍ଯ୍ୟ କରିଥିଲେ। ଏହି ଆଦେଶ ଜରିଆରେ ଅକ୍ଟୋବର 31 ପର୍ଯ୍ୟନ୍ତ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ହରଡ଼ ଡାଲି ଭଣ୍ଡାରର ସୀମା ମଧ୍ୟ ନିର୍ଦ୍ଧାରିତ କରିଦିଆଯାଇଛି। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି। ରାଜ୍ୟର 8 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଲଘୁ ଜନଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ କର୍ମଚାରୀଙ୍କ ପାଇଁ କେନ୍ଦୁପତ୍ର ହେଉଛି ଅର୍ଥନୈତିକ ମେରୁଦଣ୍ଡ। ରାଜ୍ୟରେ ମୁଖ୍ୟତଃ ଆଦିବାସୀ ଓ ମହିଳାମାନେ ଏହି କାର୍ଯ୍ୟରେ ନିୟୋଜିତ ଥାନ୍ତି। କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଆଦାୟ ହେଉଛି। ଏହା ସିଧାସଳଖ କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଓ ବନ୍ଧାଳିଙ୍କ ସାମାଜିକ ସୁରକ୍ଷାକୁ ପ୍ରଭାବିତ କରୁଛି। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ସମୂହ ସ୍ୱାର୍ଥ ପାଇଁ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି। ଏହା ପୂର୍ବରୁ ଗତ ନଭେମ୍ବର 25 ତାରିଖରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସଂସଦରେ ମଧ୍ୟ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ପାଇଁ ବିଜେଡି ସାଂସଦ ତଥା ଦାବି ମଧ୍ୟ ଉଠାଇଥିଲେ। ରାଜ୍ୟର 8 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏହି ଲଘୁ ଜନଜାତ ଦ୍ରବ୍ୟ ଉପରୁ ଜିଏସ୍ଟି ଛାଡ଼ ପାଇଁ ଦାବି ମଧ୍ୟ କରିଆସୁଛି ଏବେ ବିଜେଡି। ରାଜ୍ୟରେ ଆସନ୍ତା 3 ତାରିଖରୁ ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟରେ ଆସନ୍ତା 3 ତାରିଖରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ 80ଟି ସିଫ୍ଟ ପରୀକ୍ଷା କେନ୍ଦ୍ର କରାଯାଇଛି। ଛାତ୍ରଛାତ୍ରୀମାନେ www.bseodisha.acରେ ପ୍ରବେଶପତ୍ର ଡାଉନଲୋଡ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାରେ 1311 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ଏମାନଙ୍କ ସମେତ 8195 ଜଣ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ନିଜ ଭାଗ୍ୟକୁ ପୁଣି କଷିବେ। ପରୀକ୍ଷା ଫଳ ତତ୍କାଳ ଘୋଷଣା ପରେ ସେମାନଙ୍କୁ ଚଳିତ ବର୍ଷ ଯୁକ୍ତ ଆଡମିସନ୍ ପ୍ରକ୍ରିୟାରେ ମଧ୍ୟ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମେ 26 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇ ଜୁନ୍ 1 ପର୍ଯ୍ୟନ୍ତ ଚାଲୁ ରହିବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳ ଏଣିକି ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଛତିଶଗଡ଼ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଏହା ସହିତ ଏକ ନିମ୍ନ ଚାପରେଖା ରାଜସ୍ଥାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ରହିଛି। ଫଳରେ ଏହି ଦୁଇ ପ୍ରକାରର ସ୍ଥିତି ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ତଥା ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷିବା ନେଇ ଅନୁମାନ ମଧ୍ୟ କରାଯାଉଛି। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବର୍ଷାର ବିସ୍ତୃତ ପରିମାଣ ମଧ୍ୟ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ସହିତ ମୌସୁମୀ ବାୟୁ ଚଳନ ସୁଗମ ମଧ୍ୟ ହୋଇଛି। ଗତ 2 ଦିନରେ ଯଥେଷ୍ଟ ବର୍ଷା ରେକର୍ଡ ହୋଇଥିବା ବେଳେ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିବ। ଅଧିକ ବର୍ଷା କୃଷି ପାଇଁ ଉପଯୋଗୀ ହୋଇଥିଲେ ବି ଖାଲୁଆ ଅଞ୍ଚଳରେ ମଧ୍ୟ ଜଳ ନିଷ୍କାସନ ହୋଇନପାରିବା ସହିତ ପନିପରିବା ନଷ୍ଟ ହେବାର ଆଶଙ୍କା କରାଯାଇ ପୂର୍ବରୁ ସତର୍କ କରାଯାଇଥିଲା। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଖରିଫ ଫସଲ ପାଇଁ ପାଣିପାଗ ଅନୁକୂଳ ବି ବୋଲି କହିଛନ୍ତି ଏଣିକି ପାଣିପାଗ ବିଜ୍ଞାନୀ କେନ୍ଦ୍ର। ଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି। ଅଭ୍ୟାସଗତ ଭାବରେ ଅନୁପସ୍ଥିତ ରହୁଥିବା 1000ରୁ ଅଧିକ ଶିକ୍ଷକଙ୍କ ହେଲା ଦରମା ବନ୍ଦ। ଯେଉଁମାନେ ଏଣିକି ବାରମ୍ବାର ଅଫିସରେ ନିଜ କାର୍ଯ୍ୟର ଅନୁପସ୍ଥିତ ରହିବେ, ସେମାନଙ୍କ ଦରମା ବନ୍ଦ କରିଦିଆଯିବ। ବିହାରର ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ଯେଉଁମାନେ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ଅଭ୍ୟାସଗତ ଭାବରେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଦରମା ନ ଦେବାକୁ ବିହାର ସରକାର ନିଷ୍ପତ୍ତି ନେଇଛନ୍ତି। ବିହାରର ଶିକ୍ଷା ବିଭାଗ ମୁଜାଫରନଗରର ବି.ଆର୍. ଆମ୍ବେଦକର ବିହାର ୟୁନିଭର୍ସିଟିର 630 ଶିକ୍ଷକ କର୍ମଚାରୀ, ମେଧାପୁରର ବି.ଏନ୍. ମଣ୍ଡଳ ବିଶ୍ୱବିଦ୍ୟାଳୟର 190 ଶିକ୍ଷକ କର୍ମଚାରୀ, ଭୋଜପୁର ବୀର ବୁକେର ସିଂ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷକ କର୍ମଚାରୀ କାର୍ଯ୍ୟରେ ଅନୁପସ୍ଥିତ ଥିବାରୁ ସେମାନଙ୍କ ଦରମା ଅଟକାଇ ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ କିଛି ଦିନ ତଳେ ବିହାରର ଶିକ୍ଷା ବିଭାଗରେ ଅତିରିକ୍ତ ମୁଖ୍ୟ ସଚିବ ଭାବରେ କେ କେ ପାଠକଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯିଏ ସ୍ୱଭାବରେ ବହୁତ କଡ଼ା। ପାଠକ ନିଜ ବିଭାଗରେ ଯୋଗ ଦେବା ମାତ୍ରେ ସର୍ବପ୍ରଥମେ ବିହାରର ବିଶ୍ୱବିଦ୍ୟାଳୟ କଲେଜର ଅନୁପସ୍ଥିତ ରହୁଥିବା ଶିକ୍ଷକ କର୍ମଚାରୀଙ୍କ ଲିଷ୍ଟ ମଗାଇଥିଲେ। ସୋମବାର ଏପରି ଶିକ୍ଷକ ଓ କର୍ମଚାରୀଙ୍କ ରିପୋର୍ଟ ପାଇଯିବା ପରେ ସମସ୍ତଙ୍କ ଦରମା ଅଟକାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଆଜି ବନ୍ଦ ରହିବ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଓ ବ୍ୟାଙ୍କ ଓ କୋର୍ଟ। ଆଜି 29 ତାରିଖରେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଓ ରାଜ୍ୟରେ କାର୍ଯ୍ୟରତ ସମସ୍ତ ବ୍ୟାଙ୍କ ଓ ବ୍ୟାଙ୍କିଂ ପ୍ରତିଷ୍ଠାନ, ରାଜ୍ୟର ଏବଂ ରାଜସ୍ୱ ମାଜିଷ୍ଟ୍ରିଆଲ କୋର୍ଟ ଏବଂ ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 30 ତାରିଖ ଦିନକୁ ଇଦ୍ ଉଲ୍ ଫିତର ମାନେ ପାଇଁ ଇଦ୍ ଉଲ୍ ଫିତର ଜୁହା ପାଇଁ ଛୁଟି ଘୋଷଣା କରାଯାଇଥିଲା। ତେବେ ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିବର୍ଦ୍ଧିତ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ସୂଚନା ଅନୁସାରେ ଇଦ୍ ଉଲ୍ ଫିତର ଅବସରରେ ଆସନ୍ତା 29 ତାରିଖ ବା ଆଜି ଗୁରୁବାରକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଜୁନ୍ 30 ତାରିଖ ଶୁକ୍ରବାରକୁ ଛୁଟି ଘୋଷଣା କରାଯାଇଥିଲା। ମାତ୍ର ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବା ସହିତ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ଅବସରରେ 29 ତାରିଖ ବା ଆଜି ଦିନ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ, ରାଜ୍ୟରେ କାର୍ଯ୍ୟ କରୁଥିବା ବ୍ୟାଙ୍କ ଏବଂ ବ୍ୟାଙ୍କିଂ ପ୍ରତିଷ୍ଠାନ, ରାଜସ୍ୱ ମାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ବନ୍ଦ ରହିବ। ଇଦ୍ ଉଲ୍ ଫିତର ଜୁହା ହେଉଛି ମୁସଲିମମାନଙ୍କର ଏକ ବଡ଼ ପର୍ବ। ଏହି ଅବସରରେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ସମାଜରେ ଶାନ୍ତି, ମୈତ୍ରୀ, ଏକତା ଆଣିବା ପାଇଁ ଏକ ବାର୍ତ୍ତା ଦେଇଥାନ୍ତି। ଇଦ୍ ଉଲ୍ ଫିତର ଜୁହାକୁ ତ୍ୟାଗ ଓ ବଳିଦାନର ପର୍ବ ବୋଲି କୁହାଯାଇଥାଏ। ଏହି ପବିତ୍ର ଦିବସକୁ ଦେଶ ରାଜ୍ୟର ବିଭିନ୍ନ ସହରମାନଙ୍କରେ ବଡ଼ ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ। ଏଣିକି ପନିପରିବା ଦର ହେଲା ଆକାଶ ଛୁଆଁ। ଟମାଟୋ 120 ଟଙ୍କା ହୋଇଥିବା ବେଳେ ବିନ୍ସ ଛୁଇଁଲାଣି 250 ଟଙ୍କା। ଏବେ ରାଜ୍ୟରେ ପରିବା ଦର ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ସାଧାରଣ ଖାଉଟି ମଧ୍ୟ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଟମାଟୋ ଏକ ନିହାତି ଆବଶ୍ୟକ ପରିବା ହୋଇଥିବା ବେଳେ ଏହାର ଦର ମଧ୍ୟ 120 ଟଙ୍କା ଛୁଇଁଛି। ଯେଉଁ ଟମାଟୋ ମାସକ ତଳେ 20ରୁ 30 ଟଙ୍କା ଥିଲା, ହଠାତ୍ ତାହାର ଦର ଏକ ମାତ୍ରାରେ ବୃଦ୍ଧି ପାଇବା ସହିତ ଦ୍ୱାରା ଗରିବ ଖାଉଟି ମୁଣ୍ଡରେ ଏବେ ହାତ ବୁଲେଇଲେଣି। ତେବେ କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ବେଶ ବୃଦ୍ଧି ପାଉଛି। ଝୁଡ଼ଙ୍ଗ କିଲୋ ପିଛା 160 ଟଙ୍କା ରହିଥିବା ବେଳେ ବିନ୍ସ କିଲୋ ପିଛା 250 ଟଙ୍କା ରହିଛି। ସେହିଭଳି ଭେଣ୍ଡି 100 ଟଙ୍କା ଏବଂ ପୋଟଳ 80 ଟଙ୍କା ଏବଂ କାକୁଡ଼ି 80 ଟଙ୍କା, କଲରା 80 ଟଙ୍କା, ଗାଜର 50 ଟଙ୍କା, ଜହ୍ନି 80 ଟଙ୍କାରେ ବିକ୍ରି ହେଉଛି। ଏବେ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ପୂରଣ ହେବ ଶିକ୍ଷକ, ଅଣଶିକ୍ଷକ ପଦ, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ କରାଯିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହି ନିଯୁକ୍ତି ଦିଆଯିବ। ଚଳିତ ବର୍ଷ ଏହି ପଦବୀଗୁଡ଼ିକରେ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଖାଲିଥିବା 3831 ଅଧ୍ୟାପକ ପଦ ପୂରଣ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି, ରାଜ୍ୟ ଚୟନ ବୋର୍ଡ ଓଏସ୍ଏସ୍ସିବିକୁ ଚିଠି ଲେଖାଯାଇଛି। ଏଥିସହିତ ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗ ପକ୍ଷରୁ ଗୁରୁତ୍ୱାରୋପ ମଧ୍ୟ ଦିଆଯାଇଛି। ଏବେ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଜାଣନ୍ତୁ ଇ ଟିକେଟ୍ ଏବଂ I ଟିକେଟ୍ର ପାର୍ଥକ୍ୟ କ'ଣ।
ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଟ୍ରେନ୍ ଟିକେଟ୍ ବିଷୟରେ ଜାଣିବା ନିହାତି ଜରୁରୀ ରହିଛି। ଟିକେଟ୍ ବୁକିଂ ସମ୍ବନ୍ଧୀୟ ନିୟମାବଳୀ ରେଳବାଇ ଦ୍ୱାରା ସମୟ ସମୟରେ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। କିନ୍ତୁ ଏହା ପୂର୍ବରୁ ଆପଣ ଇ ଟିକେଟ୍ ଏବଂ I ticket ବିଷୟରେ ଜାଣିବା ନିହାତି ଉଚିତ। ଆଜି ଆପଣଙ୍କୁ କହିବାକୁ ଯାଉଛୁ ଇ ଟିକେଟ୍ର ଅର୍ଥ କ'ଣ। ଯେକୌଣସି ଯାତ୍ରୀ ଟ୍ରେନରେ ଯାତ୍ରା କରିବା ପାଇଁ ଟିକେଟ୍ ଆବଶ୍ୟକ କରନ୍ତି। ଅଧିକାଂଶ ଲୋକ ଅନଲାଇନରେ ଟିକେଟ୍ ବୁକିଂ କରନ୍ତି। ଏହି ପରିସ୍ଥିତିରେ ଆପଣ ଇ ଟିକେଟ୍ ପାଇବେ କିମ୍ବା ଆପଣ ଏକ I ticket ପାଇବେ। ଇ ଟିକେଟ୍ ହେଉଛି ଏକ ପ୍ରକାର ବୈଦ୍ୟୁତିକ ମୁଦ୍ରିତ ଟିକେଟ୍। ଯେକୌଣସି ଯାତ୍ରୀ ତାଙ୍କ ସୁବିଧା ଅନୁଯାୟୀ ଏହି ଟିକେଟ୍ ପ୍ରିଣ୍ଟ କରିପାରିବେ। କାଉଣ୍ଟରକୁ ନ ଯାଇ ଘରେ ବସି ଏହି ଟିକେଟ୍ ବୁକ୍ କରିପାରିବେ। ଇଣ୍ଟରନେଟ୍ ସାହାଯ୍ୟରେ ଏହା ଅନଲାଇନରେ ବୁକିଂ ହୋଇପାରିବ। ଏହା ରେଳ କାଉଣ୍ଟରର ଟିକେଟ୍ ପରି ବୈଧ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଯେଉଁମାନେ ଇ ଟିକେଟ୍ ଦ୍ୱାରା ଯାତ୍ରା କରୁଛନ୍ତି, ସେମାନଙ୍କ ସହିତ ସେମାନଙ୍କର ପରିଚୟ ପତ୍ର ମଧ୍ୟ ରହିବା ନିହାତି ଉଚିତ। ଯଦି ଆମେ ଇ ଟିକେଟ୍ ବିଷୟରେ କଥାବାର୍ତ୍ତା କରୁ, ତେବେ ଏହା ରେଳବାଇ ଦ୍ୱାରା ଯାତ୍ରୀଙ୍କ ଠିକଣାକୁ ପଠାଯାଏ। ଏହି ଟିକେଟ୍ କେବଳ ଇଣ୍ଟରନେଟ୍ ମାଧ୍ୟମରେ ବୁକ୍ କରାଯାଇଥାଏ। IRCTC ଏବଂ ୱେବସାଇଟ୍ରେ ପଞ୍ଜୀକୃତ ହୋଇଥିବା ବେଳେ ଏହି ଟିକେଟ୍ ଦିଆଯାଇଥିବା ଠିକଣାକୁ ପଠାଯାଏ। ଏହି ଟିକେଟ୍ ଆସିବା ପାଇଁ ପ୍ରାୟ 48 ଘଣ୍ଟା ସମୟ ଲାଗେ।